ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକାଉଣ୍ଟକୁ ଆସିଯାଇଛି ପିଏମ୍ କିଷାନ ଟଙ୍କା। ତେବେ ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ, କିପରି ଚେକ୍ କରିବେ, ଲିଷ୍ଟ କିପରି ଦେଖିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଟୋଟାଲି ଭିଡ଼ିଓଟି ଫେକ୍ ନୁହେଁ, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି ସତରେ ଟଙ୍କା ଆସିଛି କି ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। 2000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି। ତେବେ କେଉଁମାନଙ୍କର ଆକାଉଣ୍ଟକୁ ଆସିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମେସେଜଟିକୁ। ଏଥିରେ ଲେଖା ହେଇଛି କି ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା କ୍ରେଡ଼ିଟ୍ କରାଯାଇଛି। ତାରିଖ ବି ଆପଣଙ୍କୁ ଦେଇଛି, ସ୍ପଷ୍ଟ ଭାବେ ଆପଣ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଏଇଭଳିଆ ମେସେଜ ଆସିଛି, ତେବେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ଆଉ ଯେଉଁମାନଙ୍କର ନୂଆ ଲିଷ୍ଟ ଆସିବାର ଥିଲା, ସେମାନେ କିପରି ଲିଷ୍ଟ ଦେଖିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ କୌଣସି ବି ଗୋଟିଏ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ପିଏମ୍ କିଷାନ। ତ ପିଏମ୍ କିଷାନ ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତାର ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣର ଅଛି। ଦେଖନ୍ତୁ, ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହା ବି ଦେଖିପାରିବେ। ଆଉ ଯଦି ଆପଣ ନୂଆ ଆପ୍ଲାଏ କରିଥିଲେ, ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଦେଖିପାରିବେ। ତେବେ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଦେଇଛି ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ ଆଉ ଗୋଟେ ଲିଷ୍ଟ ଦେଖିବା ପାଇଁ। ଆପଣ ଲିଷ୍ଟ ଦେଖିପାରିବେ, ଷ୍ଟାଟସ୍ ବି ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ତ୍ରୁଟି ଥିଲା ୟା ଆପଣ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଷ୍ଟାଟସ୍ରେ କ୍ଲିକ୍ କରିବେ। ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର, ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ ଯୋଡ଼ିଛି କି ନାହିଁ, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରିବେ, ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କିଛିଟା ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅପସନ୍ ଦେଉଛି। ତ ସେଠି ଆପଣ କ୍ଲିକ୍ କରିବେ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ମୋର ଷ୍ଟେଟ୍ ସିଲେକ୍ଟ କରିନେଉଛି ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି ମୁଁ କେନ୍ଦୁଝର। ସବ୍ ଡିଷ୍ଟ୍ରିକ୍ଟ, ବାସ୍, ଭିଲେଜ୍। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି, ସରି। କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏତିକି ଦେଖନ୍ତୁ, ଆପଣ ତଳକୁ ତଳକୁ ଯିବେ। ତାପରେ ଏଠି ସେକେଣ୍ଡ ପେଜ୍ ବି ରହିଛି, ଭଲସେ ଦେଖନ୍ତୁ। ସେକେଣ୍ଡ ପେଜ୍ ବି ରହିଛି, 1, 2 ରହିଛି। ଆପଣ ସେଠି ସେକେଣ୍ଡ ପେଜ୍ରେ କ୍ଲିକ୍ କରି ଆହୁରି ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି, ତେବେ ଆପଣଙ୍କୁ ବହୁତ ଶୀଘ୍ର ପଇସା ମିଳିଯିବ। ତେବେ ଆପଣ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଆପଣଙ୍କର ଏମିତି ମେସେଜ୍ ଆସିଛି କି ନାହିଁ, ଯେଉଁଟାକି ଆପଣଙ୍କୁ 2000 ଟଙ୍କା କ୍ରେଡ଼ିଟ୍ ହେଇଛି କି ନାହିଁ ପିଏମ୍ କିଷାନ ଯୋଜନାରେ। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଦେଖିପାରିଲେ କି ପିଏମ୍ କିଷାନ ଯୋଜନା 2000 ଟଙ୍କା ବି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଇଟା ତ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, ତେଣୁ ଏଥିରେ 2000 ଟଙ୍କା ଆପଣଙ୍କୁ ମିଳିଗଲା। ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଆପଣଙ୍କୁ ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ 1500 ଟଙ୍କା ମିଳିଯାଉଛି। ଆଉ ତାପରେ ଯେଉଁମାନଙ୍କର ରହିଛି ନିର୍ମାଣାଧୀନ ଶ୍ରମିକ କାର୍ଡ଼, ସେଥିରେ ମଧ୍ୟ 1500 ଟଙ୍କା ମିଳିଯାଉଛି। ତ ଏମିତି ବହୁତ ପ୍ରକାର ବର୍ତ୍ତମାନ ସହାୟତା ଆପଣଙ୍କୁ ଦିଆଯାଉଛି, କାହିଁକିନା ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଲକଡାଉନ୍ ଚାଲିଛି, କରୋନାର ଭୟ, ବର୍ତ୍ତମାନ କେହି ବି ବାହାରକୁ ବାହାରୁନାହାନ୍ତି। ଏହି ସମୟରେ ସମସ୍ତଙ୍କୁ, ଯେଉଁ ଗରିବ ଲୋକମାନେ ରହିଲେ, ସମସ୍ତଙ୍କୁ ନିହାତି ଭାବେ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ କିଛି ସାହାଯ୍ୟ କରୁଛି। ଆଉ ଯଦି ଆପଣ ପାରୁଛନ୍ତି, ଆପଣ ମଧ୍ୟ ଗରିବମାନଙ୍କୁ କିଛିଟା ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଭିଡ଼ିଓରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.